ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଜି ମୋ କିଚେନରେ ବନିବ ଚୂନା ମାଛ ଆଉ ଆମ୍ବୁଲର ରାଇ। ୟମି ୟମି ଆମ୍ବୁଲ ଚୂନା ମାଛ ରାଇ। ଆଉ ବନିବ ଆମର ଝୁଡ଼ୁଙ୍ଗ ଆଉ ଆଳୁର ୟମି ୟମି ଭଜା। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଦିନଟି ମୋର ଆରମ୍ଭ ହେଲା ଗରମ ଗରମ ଚାରୁ। ଆଜି ଆଇଁଷ ବାର ବୋଲି ଚୂନା ମାଛ ନେଇ ଆସିଛନ୍ତି ବାବୁ ଆମର ବଜାରରୁ। ମୁଁ ତାକୁ ତରତର ହେଇ ଯାଇ ଦେଖିଦେଲି କେମିତି ହେଇଛି ସେ ଚୂନା ମାଛ। ଆଉ ତାକୁ ଦେଖିକିରି ମୋ ମନ ତ ପୁରା ଖୁସି। ତାକୁ କେମିତି ପୁରା କଡ଼ କଡ଼ ଭାଜିକିରି ପଖାଳ ଦିମୁଠା ଖାଇଦେବି, ରସୁଣ, କାକୁଡ଼ି, ପିଆଜ ଆଉ କଞ୍ଚା ଲଙ୍କା ଲୁଣ ସହିତ। ତାପରେ ତାକୁ ଦେଖିକିରି ଭଲ ଭାବରେ ଧୋଇଦେଲି। ଧୋଇ ଦେଇକି ସେଥିରେ ହଳଦୀ ଆଉ ଲୁଣ ତାକୁ ଭଲ ଭାବରେ ଗୋଳେଇ ଦେଲି। ମୁଁ ତ ସେତେବେଳକୁ ଗାଧେଇ ନଥାଏ, ସେଥିଲାଗି ଆଇଁଷଟାକୁ ଆଗ ଟିକେ ଧୋଇଦେଲି। ଲୁଣ ପକେଇକି ଭଲ ଭାବରେ ତାକୁ ଗୋଳେଇକି ଗୋଟେ ଗୋଟେ ଢାଙ୍କୁଣୀ ଘୋଡ଼େଇକି ତାକୁ ରଖିଦେଇକି ମୁଁ ଗଲି ମୋର ଗାଧେଇବା ପାଇଁ। ଗାଧେଇ ଆସିକି ତାପରେ ଦେଖିକି ପୂଜା କରିଦେଲି। ପୂଜା କରିଦେଇକି ତାପରେ ରେଡ଼ି ହେଇଗଲି ମାଛ ଭାଜିବା ପାଇଁ। ଏଇ ଦେଖନ୍ତୁ, ମୁଁ କେମିତି ରେଡ଼ି ହେଇଯାଇଛି। ଆଉ ଯେଉଁ ଗୋଳିଆ ଗୋଳି କରିକି ଯେଉଁ ମାଛ ରଖିଥିଲି, ତାକୁ ମୁଁ ଯାଉଛି ଏବେ କଡ଼ କଡ଼ କରିକି ଭାଜିଦେବା। ଆଉ ଭାଜିବି। ଦେଖନ୍ତୁ କେତେ ସୁନ୍ଦର ଝୁଡ଼ୁଙ୍ଗ ହେଇଛି। ବାବୁ ଆମର ବଜାରରୁ ନେଇକି ଆସିଥିଲେ। ମୁଁ ଭାବିଲି ଆଜି ତାକୁ ଆଳୁ ଚୁନ ଚୁନ କରିକି ଭଲକି ଭାଜିଦେବା। ଦେଖନ୍ତୁ, ଗରମ ଗରମ କଡ଼େଇ କରିଦେଲି ଆଉ ଆମର ଏଠି ଭାତ ବି ମୁଁ ସାଇଡ଼ରେ ବସେଇଦେଲି। ସେଥିରେ ପକେଇଦେଲି କଡ଼େଇରେ କିଛି ସୋରିଷ ତେଲ। ସୋରିଷ ତେଲରେ ଭାଜିଲେ ନା ମାଛଟା କି ଟେଷ୍ଟି ଲାଗେ, ତାର ବାସ୍ନାଟା ଗୋଟେ ଅଲଗା ଟାଇପ୍ର ଲାଗେ। ସେଥିଲାଗି ସେ ଗରମ ତେଲରେ ମାଛ ମୁଁ କିଛି ପକେଇଦେଲି। ଅଳ୍ପ ଅଳ୍ପ କରିକି ଭାଜିବି, କାରଣ ଏଇ ମାଛ ଭାଜିଲା ବେଳେ ନା ସାଙ୍ଗମାନେ ଭାରି କଷ୍ଟ ହୁଏ, ତାକୁ ଭାଙ୍ଗିଯାଏ, କେତେ ମାଛ ଭାଙ୍ଗି ବି ଯାଏ। ସେଥିଲାଗି ମୁଁ ଭଲ କି ଗରମ କରିଦେଇକି ସେ କଡ଼େଇକି ତାପରେ ଏ ଚୁନା ମାଛ ଗୁରା ପକେଇକି ଧୀରେ ଧୀରେ ତାକୁ ଓଲଟେଇ ଦେଲି। ଓଲଟେଇକି ଦେଖନ୍ତୁ କେତେ ସୁନ୍ଦର ଭାବରେ ମୋର ଗୋଟେ ବି ମାଛ ଭାଙ୍ଗିନି। ସାଙ୍ଗମାନେ, ଏଇ ଟାଇପ୍ର ମାନେ ଭାଜନ୍ତୁ ନା, ଦେଖିବେ ଜମା ଚୁନା ମାଛ ଭାଙ୍ଗିବନି। ଆଉ ତାପରେ ଏମିତି କଡ଼ କଡ଼ିଆ ଭଜା ଟିକିଏ ମୁଁ ଗୋଟେ ପ୍ଲେଟ୍ରେ ମୋ ପାଇଁକି ଲୁଚେଇକି ରଖିଦେଲି।
କାହାକୁ କାହାକୁ ସବୁ ଚୁନା ମାଛ ରାଇ ଭଲ ଲାଗେ? ମାନେ ଯେଉଁ ଆମ୍ବୁଲ ପକେଇକି ଚୁନା ମାଛ ରାଇ, ଆଉ ପୁଣି ଆମର ଝୁଡ଼ୁଙ୍ଗ ଆଳୁ ଭଜା, କାହାକୁ ସବୁ ଭଲ ଲାଗେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣେଇବେ, ହେଲା।
ବାପରେ, କି ଗରମ! ରୋଷେଇ କରୁ କରୁ ମୋର ତ ପୁରା ତଣ୍ଟି ଶୁଖିଗଲା। ବାବୁ ଆଣିଥିଲେ ଜଲଜିରା, ରଖିଥିଲେ ଫ୍ରିଜରେ। ମୁଁ ଆଉ ମୋ ମନ ଆଉ ସମ୍ଭାଳିଲାନି, ଯାଉଛି ଦି ଢୋକ ସେଥିରୁ ମାରିଦେବି। ଆଉ ତାକୁ ଫିଟେଇକି ଢକ୍ ଢକ୍ କରିକି ପିଇଦେଲି। ବହୁତ ୟମି ଲାଗିଲା।
ରେଡ଼ି ହେଇଗଲା ଆମର, ଦେଖନ୍ତୁ ଚୁନା ମାଛ ଭଜା। କାହା ପାଟିରେ ସବୁ ଲାଳ ଗଡ଼ିଲାଣି କୁହ, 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 ସତ କୁହ, କାହା ପାଟିରେ ଲାଳ ଗଡ଼ିଲାଣି? ଆଉ ଏଇଠି ରଖିଦେଇଛି ମୁଁ କାଟିକିରି ଝୁଡ଼ୁଙ୍ଗ ଆଉ ଆଳୁକୁ। ଜାଣିଛନ୍ତି ନା ସାଙ୍ଗମାନେ, ଝୁଡ଼ୁଙ୍ଗ ଏମିତି ହେଇଛି ନା ଖାଲି କଞ୍ଚା ଖାଇଯିବାକୁ ଇଚ୍ଛା ହେଉଛି, ହେଲେ ମୁଁ ତାକୁ ଭାଜିକି ଖାଇବି। ହଁ, କଞ୍ଚା ଖାଇବାକୁ ଇଚ୍ଛା ହୁଏ। କାହାକୁ ସବୁ କଞ୍ଚା ଖାଇବାକୁ ଇଚ୍ଛା ହେଉଛି ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ, ଆଉ ମୁଁ ସେଇଟା ନିଶ୍ଚିତ ପଠେଇଦେବି। ତାହେଲେ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ମୋର ମାଛ ବେସର ଚୁନା ମାଛ ରାଇ। ଆଉ ଚୁନା ମାଛ ରାଇ ସାଙ୍ଗରେ ଆମର ହେବ ଝୁଡ଼ୁଙ୍ଗ ଆଳୁ ଭଜା, ଡାଲମା ଆଉ ଭାତ, କାକୁଡ଼ି ସାଲାଡ଼, ପାମ୍ପଡ଼ ଟିକେ ଜମେଇକି ଆଜି ଗୋଟେ ଖାଇବାଟା ହେବ, କାରଣ ଆଜି ଫ୍ରାଇଡ଼େ ଅଛି।
ଟାଇମ୍ ଆସି ହେଲାଣି 1:30। ପେଟରେ ଡେଇଁଲେଣି ମୂଷା ସବୁ ଖଡ଼ ଖଡ଼ ହେଇକି। ମୁଁ ଜଲ୍ଦି ଜଲ୍ଦି ସେ କଡ଼େଇକି ଗରମ କରିକି ସେଥିରେ ସୋରିଷ ତେଲ ଦେଇଦେଲି। ଆଉ ସୋରିଷ ତେଲ ଯେମିତି ଗରମ ହେଇଗଲା, ସେଥିରେ ପକେଇଦେଲି ମୁଁ ଆମର ଜିରା ଆଉ ସୋରିଷ। ଟିକିଏ ଟକମକ ହେଇକି ଫୁଟିଲା ପରେ ମୁଁ ଛେଚିକି ରଖିଥିଲି କଞ୍ଚା ଲଙ୍କା ଆଉ ରସୁଣକୁ ସେଥିରେ ତାକୁ ଦେଇଦେଲି। ଆଉ ଦେଇଦେଇକି ଟିକିଏ ଖଡ଼ ଖଡ଼ କରିଦେଲି। ଆକ୍ଚୁଆଲି ସାଙ୍ଗମାନେ, ଟିକେ ଖଡ଼ ଖଡ଼ ନ କଲେ ନା ରୋଷେଇର ମଜା ରୁହେନି। ଆଉ କାଟିଥିଲି ଦେଖନ୍ତୁ ଏଇଟା ଟମାଟୋ ଆଉ ଖଣ୍ଡେ ଆମ୍ବୁଲ। ଆମ୍ବୁଲ କଥା ଆମ୍ବୁଲ ଦେଖିକି ନା ମୋ ମନ ତ ପୁରା ଖାଲି ହେଉଥିଲା ତାକୁ କେମିତି କଞ୍ଚା ଲଙ୍କା ରସୁଣ ଦେଇକିରି ତାକୁ ପାଗ କରିକି ପଖାଳ ସାଙ୍ଗରେ ମାଛ ଭଜା ସହିତ ଖାଇବାକୁ। ହେଲେ ମନ ତ ମନ ନା। ତାହେଲେ ଚାଲ ରୋଷେଇ ଆଗ କରିଦେବା, ତାପରେ ପେଟ ପୂଜା କରିବା। ଏଠି ତ ରସୁଣ ଆଉ କଞ୍ଚା ଲଙ୍କା ହେଇଗଲାଣି। ତାପରେ ମୁଁ ବାଟିକି ରଖିଥିବା ମସଲାକୁ ସେଥିରେ ଆଡ଼୍ କରିଦେଲି। ଆଡ଼୍ କରିକି ସେଥିରେ ଆଡ଼୍ କରିଦେଇକି ସେଥିରେ ମାରିଦେଲି ମୁଁ ଟିକେ ପିଠାପାତିଆ। ଆକ୍ଚୁଆଲି ସାଙ୍ଗମାନେ, ଯଦି ରୋଷେଇ ଘରେ ଅଛ ନା, ଖଡ଼ ଖଡ଼ ଶବ୍ଦ ନ ଶୁଭିଲେ କ'ଣ ରୋଷେଇ କରୁଛ ଯେ? ତାହେଲେ ଏଥିରେ ପୁଣି ଆଡ଼୍ କରିଦେଲି ମୁଁ ହଳଦୀ ଆଉ ଲଙ୍କାଗୁଣ୍ଡ, ଲୁଣକୁ ଦେଇକି ଟିକେ ପୁଣି ଥରେ ଖଡ଼ ଖଡ଼ କରିଦେଲି। ତାପରେ ମସଲା ତ ହେଇଗଲାଣି, ଆଉ ଟମାଟୋକୁ ଯେଉଁ କାଟିକି ରଖିଥିଲି ସେଥିରେ ପୁଣି ଏଥିରେ ଆଡ଼୍ କରିଦେଲି। ଏଥର ରେଡ଼ି ହେଇଗଲା ମୋର ଚୁନା ମାଛ ପାଇଁକି ମସଲା। ତାପରେ ଆଉ ଟିକେ ଖଡ଼ ଖଡ଼ କରିଦେଇକି ସେଥିରେ ସାଙ୍ଗମାନେ ଦେଇଦେଲି ମୁଁ କିଛି ଗରମ ପାଣି। ଗରମ ପାଣି ଦେଇଦେଲାଠୁ ସିଏ ଭଲକି ଟକମକ କରିକି ଫୁଟିଗଲା। ଫୁଟିଗଲା ପରେ ମୁଁ ସେଥିରେ ଆଡ଼୍ କଲି ଯେଉଁ ଭାଜିକି ରଖିଥିଲି ସେଇ ଚୁନା ମାଛକୁ। ଚୁନା ମାଛକୁ ସେଥିରେ ଆଡ଼୍ କରିଦେଇକି ତାକୁ ଟିକେ ଏପଟ ସେପଟ କରିଦେଲି ପିଠା ପାତିଆରେ। ଆହା ହା, କି ବାସ୍ନା ସାଙ୍ଗମାନେ! ସୋରିଷ ସହିତ ଟମାଟୋ, ଟମାଟୋ ସହିତ ଚୁନା ମାଛ, ତାର ବାସ୍ନାଟା ନା ମୋ ରୋଷେଇ ଘରକୁ ପୁରା ଚମକେଇ ଦେଉଥିଲା। ଆଉ ଏତେ ବାସ୍ନା ହେଉଥିଲା ଯେ ଇଚ୍ଛା ହେଉଥିଲା ସାଙ୍ଗେ ସାଙ୍ଗେ ବାଢ଼ିକିରି ତାକୁ ନେଇକି ଖାଇଦେବାକୁ। ଦେଖନ୍ତୁ, ଯେଉଁ ଆମ୍ବୁଲ ରଖିଥିଲି ତାକୁ ପୁରା ଏଠି ଆଡ଼୍ କରିଦେଲି ଆଉ ସେଥିରେ ଆଡ଼୍ କରିଦେଲି।
ରେଡ଼ି ହେଇଗଲା ଚୁନା ମାଛ ରାଇ ଆଉ ଆମର ଝୁଡ଼ୁଙ୍ଗ ଆଳୁ ଭଜା। ତାହେଲେ ଦେଖିବା କେମିତି ହେଇଛି ସେ ହେଲା। ତାହେଲେ ଦେଖିବା କେମିତି ହେଇଗଲା ରେଡ଼ି ଚୁନା ମାଛ ରାଇ।
ତାପରେ ଏଠି ବସେଇଦେଲି ଆଉ ଗୋଟେ କଡ଼େଇ। କଡ଼େଇକିରି ତେଲ ଗରମ କରିକି ପିଆଜ, କଞ୍ଚା ଲଙ୍କା, ସୋରିଷ ଦେଇକି ତାକୁ ଭଲକି ଟିକେ ଖଡ଼ ଖଡ଼ କରିଦେଲି। ଖଡ଼ ଖଡ଼ କରିଦେଲାଠୁ ସେ ପିଆଜ ଯେଉଁ ପାଚିଗଲା। ପାଚିଗଲା ପରେ ପିଆଜକୁ ମୁଁ ତାପରେ ଆଡ଼୍ କରିଦେଲି ଯେଉଁ କାଟିକି ରଖିନଥିଲି କି ଝୁଡ଼ୁଙ୍ଗ ଆଉ ଆଳୁ, ତାକୁ ସେଥିରେ ଆଡ଼୍ କରିଦେଲି। ଆଡ଼୍ କରିଦେଇକି ଏଥର ଆଉ ଟିକେ ଓଲଟ ପାଲଟ କରିଦେଲି। ଓଲଟ ପାଲଟ କରିଦେଲେ ତେଲଟା ଟିକେ ତା ଦେହରେ ମିକ୍ସ ହେଇଯାଏ, ତ ସେଥିପାଇଁ କି ମୁଁ ଏମିତି ଓଲଟ ପାଲଟ କରିଦେଲି। ତାପରେ ପୁଣି ଆଡ଼୍ କରିଦେଲି ସେଥିରେ ଆମର ଯେଉଁ ହଳଦୀ ଗୁଣ୍ଡ ଆଉ ଲୁଣ। ହଳଦୀ ଗୁଣ୍ଡ ଲୁଣକୁ ଆଡ଼୍ କରିକି ସେଥିରେ ଘୋଡ଼େଇ ଦେଲି ଗୋଟେ ଘୋଡ଼ଣୀ, ମାନେ ତାକୁ ଟିକେ ଏପଟ ସେପଟ କରିଦେଇକି ଘୋଡ଼ଣୀଟି ଘୋଡ଼େଇ ଦେଲି। ସାଙ୍ଗମାନେ, ଟିକେ ଘୋଡ଼ଣୀ ନ ଘୋଡ଼େଇଲେ ଆଳୁ ଆଉ ଝୁଡ଼ୁଙ୍ଗ ସିଝିବ କି? ସିଝିବନି ନା। ସେଥିପାଇଁ ଦେଖନ୍ତୁ କେମିତି ଘୋଡ଼େଇ ଦେଲି। ଆଉ ଘୋଡ଼େଇ ଦେଇକି ତାପରେ ମୁଁ ଟିକେ ରେଷ୍ଟ କଲି। ଆରେ, ଦେଖିଲା ବେଳକୁ ତ ମୋର ପୁରା ଭଜାଟା ରେଡ଼ି ହେଇଗଲାଣି। ଆଉ ଏଥର ଆଉ ଟିକେ ଏପଟ ସେପଟ ଓଲଟେଇ ଦେଲେ ତଳ ଭଜା ଉପରକୁ, ଉପର ଭଜା ତଳକୁ କରିଦେଲି। ଏଇ ଦେଖନ୍ତୁ କେମିତି ମୋର ତିଆରି ହେଇଗଲା ୟମି ୟମି ଆଳୁ ଆଉ ଝୁଡ଼ୁଙ୍ଗର ଭଜା। ସାଙ୍ଗମାନେ, କ'ଣ ଭାବୁଛନ୍ତି, ପଖାଳ ଖାଇବେ କି? ଆସୁନାହାନ୍ତି, ଆମର ଚୁନା ମାଛ ରାଇ ସାଙ୍ଗକୁ ଆମର ଝୁଡ଼ୁଙ୍ଗ ଆଳୁ ଭଜା। ଯଦି ପଖାଳ ଖାଇବାକୁ ଚାହୁଁଛନ୍ତି ତାହେଲେ ଆସନ୍ତୁ ନା ଆମ ଘରକୁ, ପୁରା welcome. ତାରେ ଦେଖନ୍ତୁ ପୁଣି ଏଠି ମୁଁ କେମିତି ସର୍ଭ କରିଦେଉଛି ଆମର ଚୁନା ମାଛର ରାଇ। କେତେ ୟମି ହେଇଛି ନା? ପାଟିରୁ ଲାଳ ବହୁଛି କି? ଓକେ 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 ଓକେ, ମୁଁ ପଠେଇଦେବି, ପଠେଇଦେବି। ହେଲେ ନମ୍ବରଟା ଦିଅନ୍ତୁ ତ, ଘରଟା କେଉଁଠି କୁହନ୍ତୁ ତ, ପାର୍ସଲ ପକ୍କା କରିଦେବି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ୟମି ୟମି, ଟେଷ୍ଟି ଟେଷ୍ଟି। ସାଙ୍ଗମାନେ, ଜାଣିଛନ୍ତି କି ମୁଁ ଏଇ ଭିଡ଼ିଓଟି କଲାବେଳକୁ ଯେଉଁ ଦେଖଉନି ଆପଣମାନଙ୍କୁ, ଆକୁ ଦେଖେଇଲା ବେଳକୁ ପୁରା ମୋ ପାଟିରୁ ଲାଳ ଗଡ଼ି ଯାଉଥିଲା। ଦେଖୁନାହାନ୍ତି ମୋ ପାଟିକି କେମିତି ଦେଖାଯାଉଛି। ମୁଁ ଦେଖାଉଛି, ହେଲେ ମନଟା ମୋର ଯାଇକି ସେଠି ସେଇ ମାଛ ଭଜା, ମାଛ ରାଇ ପାଖରେ ଆଉ ଝୁଡ଼ୁଙ୍ଗ ଆଳୁ ଭଜା ପାଖରେ। ହଁ ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ ନା, ଏଠି ଯେଉଁ ଲାଇକ୍, ସେୟାର ଆଉ କମେଣ୍ଟ ବଟନ୍ ଅଛି, ତାକୁ ଟିକେ ଦବେଇ ଦେବେ। ଆଉ ଯଦି ଭଲ ଲାଗେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିଦେବେ। ତାହେଲେ ରହୁଛି, ଜୟ ଜଗନ୍ନାଥ, thank you.